ବର୍ତ୍ତମାନର ବଡ଼ ଖବର, ଦିଲ୍ଲୀ ଯିବେ ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନରେ ସୁନିଶ୍ଚିତ ବିଜୟ ଲାଭ କରିବେ ଦିଲ୍ଲୀପ ରାୟ। ଅଟକାଇ ପାରିବେନି ନବୀନ ପଟ୍ଟନାୟକ। ରାଜ୍ୟସଭାରେ ତାଙ୍କର ବିଜୟ ସୁନିଶ୍ଚିତ। ଏନେଇ ବଢୁଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ପୂର୍ବରୁ ମଧ୍ୟ ଇତିହାସ ରଚିଛନ୍ତି, ଆଉ ଏଥର ମଧ୍ୟ ପୁଣି ଥରେ ଇତିହାସ ରଚିବେ ଦିଲ୍ଲୀପ ରାୟ। ସ୍ୱାଧୀନ ପ୍ରାର୍ଥୀ ଭାବରେ 2002 ମସିହାରେ ସେ ବିଜୟ ଲାଭ କରି ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲେ। ରାଜ୍ୟସଭାରେ ସ୍ୱାଧୀନ ଭାବରେ ସାଂସଦ ଭାବରେ ନିର୍ବାଚିତ ହେବା ଇଏ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପୁଣି ଥରେ ସେ ଚର୍ଚ୍ଚା ଦୋହରାଇବାରେ ଲାଗିଛି। ଦିଲ୍ଲୀପ ରାୟଙ୍କୁ ଦିଲ୍ଲୀ ଯିବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ଏବେ ବଢ଼ିଛି ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କର ସବୁ ଚେଷ୍ଟା ବିଫଳ ହେବ, ଆଦୌ ଅଟକାଇ ପାରିବେନି ନବୀନ ପଟ୍ଟନାୟକ। ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ, କ୍ରସ୍ ଭୋଟିଂ ହେବ ବରାବର। ଦର୍ଶକ ବନ୍ଧୁ, ଘୋଡ଼ା ବେପାରକୁ ନେଇ ଏବେ ବଢ଼ୁଥିବା ଚର୍ଚ୍ଚାରେ ଆଉ ଏକ ଟ୍ୱିଷ୍ଟ ଆସିଛି, ଯେତେବେଳେ ବିଜେଡି ବିଧାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଧାୟକମାନେ କ'ଣ ଘୋଡ଼ା? ଘୋଡ଼ା ବେପାର ହେବ ଅର୍ଥ ଏ ସାମ୍ବାଦିକମାନେ କେବଳ ଚର୍ଚ୍ଚା କରୁଛନ୍ତି। ବିଜେଡିର ବିଧାୟକମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଥିବା ପ୍ରାର୍ଥୀଙ୍କୁ ହିଁ ବିଜୟ କରିବାରେ ଚେଷ୍ଟା କରିବେ। କ୍ରସ୍ ଭୋଟିଂ ହେବାର ଚାନ୍ସ ନାହିଁ। ଆମ ଦଳ ଆମ ଦୁଇ ପ୍ରାର୍ଥୀଙ୍କୁ ନେଇ ଅନେକ ଆଶାବାଦୀ ଅଛି।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆଉ ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ।
ଅନ୍ୟପଟେ ବିଜେପିର ନେତା ଓ କର୍ମୀ ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ ବିଜେପିର ଦୁଇଟି ଆସନ ସୁନିଶ୍ଚିତ ହେବା ସହ ଦିଲ୍ଲୀପ ରାୟ ମଧ୍ୟ ବିଜୟ ହେବେ ବୋଲି ଆମେ ଆଶା କରୁଛୁ। ତେବେ ଦିଲ୍ଲୀପ ରାୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ କହିଥିଲେ, ମୁଁ ସବୁ ଦଳର ବିଧାୟକଙ୍କୁ ଭୋଟ ଭିକ୍ଷା କରିବି। ମୋତେ ଲାଗୁଛି ମୁଁ ଜିତିବି ନିଶ୍ଚୟ। 2002ରେ ମଧ୍ୟ 30ଟି ଭୋଟର ଆବଶ୍ୟକତା ଥିଲା, ତାର ବ୍ୟବସ୍ଥା କରାଯାଇଥିଲା, ତାର ଆଲୋଚନା କରାଯାଇଥିଲା ଆଉ ମୁଁ ଜିତିଥିଲି। ତେବେ ସେ ବ୍ୟବସ୍ଥାଟି କ'ଣ? ଏମିତି କ'ଣ ବ୍ୟବସ୍ଥା କରିଥିଲେ ଦିଲ୍ଲୀପ ରାୟ, ଯେଉଁଥିପାଇଁ ସ୍ୱାଧୀନ ଭାବରେ ମଧ୍ୟ ବିଜୟ ଲାଭ କରିଥିଲେ? ଏହି କଥାକୁ ନେଇ ଏବେ ସାମ୍ବାଦିକମାନେ ଚର୍ଚ୍ଚା କରୁଛନ୍ତି। ଇଏ ହେଉଛି ଘୋଡ଼ା ବେପାର। ଦିଲ୍ଲୀପ ରାୟଙ୍କ ପାଖରେ ଅର୍ଥବଳ ଥିବାରୁ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ଅର୍ଥ ପୁରସ୍କାର ଦେଇ ତାଙ୍କ ଭୋଟ କିଣିବେ। ଇଏ ହେଉଛି ସବୁଠୁ ବଡ଼ ଚର୍ଚ୍ଚା। ତେବେ ସିଧାସଳଖ ଭାବରେ ଏହାର କୌଣସି ପ୍ରମାଣ ନଥିବା ବେଳେ ଦିଲ୍ଲୀପ ରାୟଙ୍କ ପ୍ରତି ଆରୋପ ଲାଗୁଛି ସତ, କିନ୍ତୁ ଦିଲ୍ଲୀପ ରାୟଙ୍କର ବିଜୟର ସମ୍ଭାବନା ବଢ଼ିବାରେ ଲାଗିଛି। ବିଜେଡି ତରଫରୁ କ୍ରସ୍ ଭୋଟିଂ ହେବ, ବିଜେପି ତରଫରୁ କ୍ରସ୍ ଭୋଟିଂ ହେବ, କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହେବ। ତିନି ଦଳର ବିଧାୟକ ଆଉ ତିନିଟି ସ୍ୱାଧୀନ ବିଧାୟକ ଏବଂ ଜଣେ କମ୍ୟୁନିଷ୍ଟ ବିଧାୟକ, ଏ ସମସ୍ତଙ୍କ ଭିତରୁ କିଏ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବ, ଏନେଇ ବଢ଼ିଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଇତିହାସ ସାକ୍ଷୀ ଅଛି ଯେ 2002 ମସିହାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଥିବା ବିଧାୟକମାନଙ୍କୁ ଧୀରେ ଧୀରେ ଦଳରୁ ବହିଷ୍କାର କରାଯାଇଥିଲା। କଂଗ୍ରେସ ଆକ୍ସନ ନେଇଥିଲା, ବିଜେପି ଆକ୍ସନ ନେଇଥିଲା, କିନ୍ତୁ ବିଜେଡି ସେତେବେଳେ ମେଣ୍ଟ ସରକାରରେ ଥିବାରୁ କୌଣସି ଆକ୍ସନ ନେଇନଥିଲା। ତେବେ ବର୍ତ୍ତମାନ ବିଜେଡି ଦିନକୁ ଦିନ ପତନ ହେଉଥିବା ବେଳେ ଯଦି ଏଥର ବି ବିଜେଡିର ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରି ଧରା ପଡ଼ନ୍ତି, ତେବେ ନବୀନ ବାବୁ କରିବେ କ'ଣ? ତ ଉତ୍ତରରେ ଅନେକ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ନବୀନ ବାବୁ କିଛି କରିପାରିବେ ନାହିଁ। ଦିଲ୍ଲୀପ ରାୟ ଦିଲ୍ଲୀ ସୁନିଶ୍ଚିତ ଯିବେ, ରାଜ୍ୟସଭାରେ ନିଶ୍ଚୟ ଜିତିବେ। ଏଥର ନବୀନ ବାବୁ ଆକ୍ସନ ନେଲେ ତାଙ୍କ ଦଳ ଆଉ ରହିବ ନାହିଁ। ତେବେ ଏଥିରୁ ବାରି ହୋଇପଡ଼ୁଛି, ଅନେକ ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିପାରନ୍ତି। ଅନ୍ୟପଟେ ବିଜେପି ମଧ୍ୟ ନିଜ ଦଳର ନେତା ହେଇଥିବାରୁ ଯଦି ଦଳୀୟ ବିଧାୟକ କ୍ରସ୍ ଭୋଟିଂ କରନ୍ତି ବି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ପଛଘୁଞ୍ଚା ଦେଇପାରେ। ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ବିଜେଡି ସହିତ ମିଳିତ ଭାବରେ ଦେଇଥିବା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟ ଲାଭ କରିବା ପାଇଁ ଦୃଢ଼ୋକ୍ତି ବାଢ଼ୁଥିବା ବେଳେ କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହେବ ବୋଲି କୁହାଯାଉଛି। ତେବେ ଯଦି କଂଗ୍ରେସରୁ କ୍ରସ୍ ଭୋଟିଂ ହୁଏ, ତେବେ ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସ ଆକ୍ସନ ନେବେ ନା ସେ ବି ନୀରବତା ରକ୍ଷା କରିବେ, ଏନେଇ ବଢୁଛି ଚର୍ଚ୍ଚା। ଅନ୍ୟପଟେ ବିଜେଡିର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବିଜୟ ସୁନିଶ୍ଚିତ ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସୁଜିତ କୁମାରଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଦୁହିଁଙ୍କ ଭିତରୁ କିଏ ବଲିକା ବକରା ବନିବ, କିଏ ଜିତିବ, କିଏ ହାରିବ, ଏନେଇ ବଢ଼ିଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏ ଦୁହିଁଙ୍କ ଭିତରୁ କିଏ ହାରିବ ବୋଲି ଆପଣ ଭାବୁଛନ୍ତି? ନା ଏ ଆକଳନ ସମ୍ପୂର୍ଣ୍ଣ ଭୁଲ ହେବ, ଦିଲ୍ଲୀପ ରାୟ ହିଁ ହାରିବେ, ଡାକ୍ତର ଦତ୍ତେଶ୍ୱର ହୋତା, ଡକ୍ଟର ସଂତୃପ୍ତ ମିଶ୍ର, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବିଜୟ ଲାଭ କରିବେ? ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିରାଶ ହେବେ ଦିଲ୍ଲୀପ ରାୟ, ନା ପ୍ରକୃତରେ ଦିଲ୍ଲୀପ ରାୟ ଯାହା ଦୃଢ଼ୋକ୍ତି ବାଢ଼ିଛନ୍ତି, ଯାହା ଆଶା ରଖିଛନ୍ତି, ତାହା ପୂରଣ ହେବ, ଦିଲ୍ଲୀପ ରାୟ ବିଜୟ ସୁନିଶ୍ଚିତ କରିବେ, ସୁଜିତ କୁମାର କିମ୍ବା ଦତ୍ତେଶ୍ୱର ହୋତାଙ୍କୁ ହାର ସ୍ୱୀକାର କରିବାକୁ ପଡ଼ିବ?
ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,